ସରକାରୀ କ୍ୱାର୍ଟର ଏବଂ ଜମିକୁ ହଟାଇ ବସ୍ତି ବାସିନ୍ଦାଙ୍କୁ ଥଇଥାନ ଘୋଷଣାକୁ ଦୃଢ଼ ବିରୋଧ। ଏହାର ପ୍ରତିବାଦରେ କଟକ ପାରାଦୀପ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି କ୍ୱାର୍ଟରର ବାସିନ୍ଦାମାନେ। ଫଳରେ ଜାତୀୟ ରାଜପଥରେ ଚଳାଚଳ କରୁଥିବା ଯାନବାହନ ଦୀର୍ଘ ସମୟ ପାଇଁ ଅଟକି ରହିଥିଲା। ଅଭିଯୋଗ ଅନୁଯାୟୀ, ଷଷ୍ଠ ବାଟାଲିୟନର ଓଏମ୍ପିରେ ବିଗତ 100 ବର୍ଷ ଧରି କ୍ୱାର୍ଟରରେ ରହି ଆସୁଛନ୍ତି। ବାଟାଲିୟନର ଉଚ୍ଚପଦସ୍ଥ ଅଧିକାରୀଙ୍କ ସମେତ ପୋଲିସ ବାହିନୀ କର୍ମଚାରୀମାନେ ମଧ୍ୟ କ୍ୱାର୍ଟରରେ ରହୁଛନ୍ତି। ଆଉ କୋଭିଡ ସମୟରେ ଜୀବନକୁ ବାଜି ଲଗାଇ ନିଜର କର୍ତ୍ତବ୍ୟ କରିଆସୁଥିଲେ। ମାତ୍ର ବସ୍ତି ଲୋକମାନଙ୍କୁ ଥଇଥାନ କରିବା ପାଇଁ ଏହି କ୍ୱାର୍ଟର ଛାଡ଼ି ଅନ୍ୟତ୍ର ଯିବାକୁ ସରକାରଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। କ୍ୱାର୍ଟର ଛାଡ଼ିଦେଲେ ଶହ ଶହ ପରିବାର କେଉଁଆଡ଼େ ଯିବେ ବୋଲି ପ୍ରଶ୍ନ କରିଛନ୍ତି କ୍ୱାର୍ଟର ବାସିନ୍ଦା। ତେବେ ଏହି ଭିଟାମାଟି ଛାଡ଼ିବେ ନାହିଁ ବୋଲି ଜିଦ୍ରେ ଅଟଳ ରହିଥିଲେ ବାସିନ୍ଦାମାନେ। ପ୍ରାୟ 2 ଘଣ୍ଟା ଧରି ଓଏମ୍ପି ଛକଠାରେ ପରିବାର ସହ ବସି ରହିଥିଲେ କ୍ୱାର୍ଟରରେ ରହୁଥିବା ଶହ ଶହ ପରିବାର। ଶେଷରେ ବାଟାଲିୟନର ଉଚ୍ଚପଦସ୍ଥ ଅଧିକାରୀ, ଏସିପି, ଚାଉଳିଆଗଞ୍ଜ ଥାନା ଅଧିକାରୀ ବୁଝାସୁଝା କରିବା ପରେ ରାସ୍ତା ଅବରୋଧରୁ ହଟିଥିଲେ ଆନ୍ଦୋଳନକାରୀ। ଅନ୍ୟପଟେ କର୍ତ୍ତୃପକ୍ଷ ଆଲୋଚନା ମାଧ୍ୟମରେ ପ୍ରତିଶ୍ରୁତି ଦେବା ପରେ ନିଜ ଜିଦ୍ରୁ ଓହରିଥିଲେ ସ୍ଥାନୀୟ ବାସିନ୍ଦା। ରାସ୍ତା ଅବରୋଧରୁ ହଟିବା ପରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
23 ଏକର 666 ଡିସିମିଲି ଏ ଜାଗା 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଷଷ୍ଠ ବାଟାଲିୟନ ଅକୁପାଏରେ ଅଛି। ଆ ଭିତରେ ସମସ୍ତ କ୍ୱାର୍ଟର, କମାଣ୍ଡାଣ୍ଟ ସାହେବ, DC ସାହେବ, ଏସି ସାହେବ, ସମସ୍ତ ଅଫିସରଙ୍କ କ୍ୱାର୍ଟର ଆ ଭିତରେ ଅଛି ଏବଂ ଅନେକ ଗୁଡ଼ିଏ ଯୋଜନା ପ୍ରୋଜେକ୍ଟ ଆଗକୁ ଅଛି। ହଠାତ୍ ଗଭର୍ଣ୍ଣମେଣ୍ଟ କହୁଛି ଏ ଜାଗାକୁ ନେଇ ବସ୍ତି ବାସିନ୍ଦାକୁ ବସେଇବ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ପିଲା ଛୁଆ ଏଠି ପାଠ ପଢ଼ୁଛନ୍ତି, ଆମ ସ୍ୱାମୀମାନେ ନାହାନ୍ତି, ବାହାରକୁ ଯାଇଛନ୍ତି। ତେଣୁକରି ଆମେ କେମିତି ଛାଡ଼ିକି କ୍ୱାର୍ଟର କୁଆଡ଼େ ଯିବୁ? ତେଣୁକରି ଆମେ କସ୍ମିନ କାଳେ କ୍ୱାର୍ଟର ଛାଡ଼ିବୁନୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ଡିଜି ସାର୍ଙ୍କୁ ଅନୁରୋଧ କରୁଛୁ, ଆମର ଦୁଃଖ ଶୁଣନ୍ତୁ।